ଆଜି ବି ବଞ୍ଚିଛି ମାନବିକତା, ବଞ୍ଚିଛି ସାଧୁତା। ଲୋଭ ମୋହ ମାୟାଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ଅନେକ ମଣିଷ। ସ୍ୱାଭିମାନ ଆଗରେ ସବୁ ଧନ ସମ୍ପତ୍ତି ତୁଚ୍ଛ ବୋଲି ପରିଚୟ ଦେଇଛନ୍ତି ଅଟୋ ଚାଳକ ଶେଷଦେବ ଭୂୟାଁ। ପୁରୀକୁ ଆସିଥିବା ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ଫେଡେରେସନର ଜାତୀୟ ସମ୍ମିଳନୀରେ ଯୋଗଦାନ କରିବା ପାଇଁ ଆସିଥିବା ଭୋପାଳର ମିଥିଲେଶ ଏବଂ ମୋହିନୀ ଜୈନ ଏକ କାର୍ଟୁନ ପେଟିକୁ ଅଟୋରେ ଛାଡ଼ି ସଂସ୍କୃତି ଭବନ ପରିସର ସମ୍ମିଳନୀକୁ ଚାଲି ଯାଇଥିଲେ। ଅତିଥିମାନଙ୍କ ପାଇଁ ଆଣିଥିବା ବା ଭୋପାଳରୁ ଆଣିଥିବା ସମସ୍ତ ମୋମେଣ୍ଟୋ ସେ ଅଟୋରେ ହିଁ ସେ ପେଟି ଭିତରେ ରହିଯାଇଥିଲା। ପରେ ବହୁତ ଖୋଜାଖୋଜି କରିବା ପରେ ଆମ ଓଟିଭି ପ୍ରତିନିଧିଙ୍କର ସହଯୋଗ ସେମାନେ ମାଗିଥିଲେ। ପରେ ଜଣାପଡ଼ିଥିଲା ଯେ ସି ବିଚ୍ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ଅଟୋ ଚାଳକ ଜଣକ ସେ ପେଟି ଆଣି ଦେଇଦେଇଛନ୍ତି। ନିଜର ମୋମେଣ୍ଟୋ ଗୁଡ଼ିକୁ ପାଇବା ପରେ ଅଟୋ ଚାଳକ ଶେଷଦେବ ଭୂୟାଁଙ୍କୁ ସାଧୁବାଦ ଜଣାଇଛନ୍ତି ମିଥିଲେଶ ଜୈନ।
ଏଠୁ ମଧ୍ୟପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ସେଠିକି ଆସିଥିଲେ। ସେଠାରେ ମୋତେ କହିଲେ କି ଆପଣ ଯିବେ ସଂସ୍କୃତି ଭବନ। ମୁଁ ସଂସ୍କୃତି ଭବନକୁ ଆସିଥିଲି, ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେମାନେ ଗୋଟେ ସାମାନ ମୋ ଅଟୋରେ ଛାଡ଼ି ଦେଇକି ପଳେଇ ଆସିଥିଲେ। ମୁଁ ପଛରେ ଦେଖିଲା ବେଳକୁ ସେ ସାମାନଟି ସେ ବାବୁଙ୍କର ବୋଲି ମୁଁ ଭାବିଲି। ତାପରେ ସେ ବାବୁଙ୍କୁ ଆଣିକି ମୁଁ ତାଙ୍କ ସଂସ୍କୃତି ଯେଉଁଠି ଛାଡ଼ିକି ଯାଇଥିଲି, ସେଇ ସଂସ୍କୃତି ଭବନଟି ପୁଣି ଆଣିକି ତାଙ୍କୁ ସେ ସାମାନ ରିଟର୍ଣ୍ଣ କରିଥିଲି।
नेशनल कॉन्फ्रेंस में मेरा ऑटो में आज एक कार्टून मोमेंटो का छूट गया था, लेकिन आधे एक घंटे बाद याद आया कि मेरी कोई चीज़ ऑटो में छूट गई है, तो किससे कहें समझ में नहीं आ रहा था। तो मधुसूदन जी मुझे मिले और उन्होंने मेरी इतनी हेल्प की, इतनी हेल्प की कि मेरा जो ऑटो में छूटा हुआ था उसको इतनी मदद मिली मेरे से, मेरे लिए उनसे कि उन्होंने तुरंत 10 मिनट 15 मिनट के अंदर ही मेरा कार्टून
सबसे बड़ी बात सबसे बड़ी बात जो
जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे।